ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଭୁବନ ଶାଖା ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଭୁବନ ଶାଖା ପରିସରରେ ଦାଦି ପ୍ରକାଶମଣିଙ୍କ ୧୭ତମ ଶ୍ରଦ୍ଧାଞ୍ଜଳି ଦିବସ ପାଳିତ ହୋଇଯାଇଛି। ବ୍ରହ୍ମକୁମାରୀଙ୍କ ଦ୍ୱାରା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ବନ୍ଧୁତ୍ୱ ଦିବସରେ ଦାଦି ପ୍ରକାଶମଣିଙ୍କ ୧୭ତମ ଶ୍ରଦ୍ଧାଞ୍ଜଳି ଦିବସ ଉପଲକ୍ଷେ ଶିବିର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ସମୁଦାୟ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଉଦ୍ଘାଟନ ଉତ୍ସବରେ ଅତିଥି ରୂପେ ନଗରପାଳ ଶୁଭେନ୍ଦୁ ସାହୁ, ଆତ୍ମା କମିଟି ସଭାପତି ସୁଧାକର ସାହୁ, ସମାଜସେବୀ ସଚିଦାନନ୍ଦ ରାଉତ, ଭୁବନ ଡାକ୍ତରଖାନାର ମୁଖ୍ୟ ଡକ୍ଟର ରମେଶ ଚନ୍ଦ୍ର ସାହୁ, ବ୍ରହ୍ମକୁମାରୀ ବିଜୟା ଅମ୍ବୁଜ ଶ୍ୱେତପଦ୍ମା ସହଯୋଗ କରିଥିଲେ। ବ୍ରହ୍ମକୁମାରୀ ସୋନାଲି ମାମାଲି ସାହୁ ପ୍ରମୁଖ ସାମିଲ ହୋଇ ପରିବାର ତିନି ଜଣ ରକ୍ତଦାନ କରିଥିବାରୁ ସଂଯୋଜକ ପୂର୍ଣ୍ଣଚନ୍ଦ୍ର ସାହୁ ସମସ୍ତ ରକ୍ତଦାତା ଓ ସହଯୋଗୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ପ୍ରବଳ ବର୍ଷା ସତ୍ତ୍ୱେ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। 25 ଜଣ ପୁରୁଷ, 5 ଜଣ ମହିଳା ରକ୍ତଦାନ କରିଥିଲେ। ଏହି ଅବସରରେ ସ୍ୱାସ୍ଥ୍ୟ ସଚେତନତା ଜାଗୃତି ଶିବିର ସ୍ୱାସ୍ଥ୍ୟ ନିରୀକ୍ଷକ ବ୍ରହ୍ମାକୁମାରୀ ସଞ୍ଜୟଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 57 ଜଣ ବ୍ୟକ୍ତିଙ୍କ ହୋଲ୍ ବଡି ସ୍କାନ୍ କରାଯାଇଥିଲା। କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।